ଗୋଟେ ପଟେ ତ ରାଜନୀତିର ଉଷ୍ମତା ରହିଛି ଉପନିର୍ବାଚନ ପାଇଁ, ଅନ୍ୟପଟେ ଶ୍ରୀକ୍ଷେତ୍ରରେ ହବିଷ୍ୟ ବ୍ରତ ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, ଦୀର୍ଘ 3 ଦିନ ଧରିକି ତାରି ଭିତରେ ମଧ୍ୟ ଅନେକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଯୋଜନା ଆରମ୍ଭ ହୋଇଛି, ତାରି ଭିତରେ ମଧ୍ୟ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଯାହାକି ଗତକାଲି ଆମେ ଦେଖିଥିଲେ ଯେ ଅନେକକୁ ମଧ୍ୟ ଘର ମିଳିନି, ଯାହାକୁ ନେଇକି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଖବର ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇଛି। ଅନ୍ୟପଟେ ମଧ୍ୟ ଯେଉଁ କେଉଁ ଆଶ୍ରୟସ୍ଥଳୀରେ କିଏ ରହିବ, ଯେଉଁ ଶିବିର କରାଯାଇଛି, ସେ ଶିବିରରେ କିଏ ରହିବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ନିଷ୍ପତ୍ତି କରାଯାଇନାହିଁ। ଯାହାକୁ ନେଇକି ଆଜି ମଧ୍ୟ କିଛି ଯାହାକି ବ୍ରହ୍ମଗିରି ଅଞ୍ଚଳ, ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳରେ ଆଜି କିଛି ହବିଷ୍ୟାଳି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଗଲା ଅନ୍ୟତ୍ର ଗୋଟେ ଶିବିରକୁ, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନେ ମଧ୍ୟ ଅନେକ ମନ ଦୁଃଖ କରୁଥିଲେ ଏବଂ ଫେରିଯିବା ପାଇଁ ମଧ୍ୟ ଇଚ୍ଛା କରୁଥିଲେ। ତାର ଭିତରେ ଦେଖିବା କେଉଁଠି ନା କେଉଁଠି, କାହିଁକି ନା ଯେତେବେଳେ ଦେଖନ୍ତୁ, ଆପଣ ଜାଣିଥିବେ ଯେ ହବିଷ୍ୟାଳି ଯୋଜନା ଗୋଟେ ମାସ ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥାଏ, ପ୍ରସ୍ତୁତି ଆରମ୍ଭ କରାଯାଏ। ତାର ଭିତରେ ଯେ ଅଧିକାରୀମାନେ ମଧ୍ୟ ଆକୁ ଘନ ଘନ ବୈଠକ ନେଇକି କିଭଳି ଭାବରେ ଠିକ୍ ବ୍ୟବସ୍ଥା ତାକୁ ଆରମ୍ଭ କରିଥାନ୍ତି। କିନ୍ତୁ ଏବେ ଦୀର୍ଘ 4 ଦିନ ଧରି ଦେଖିବାକୁ ମିଳୁଛି ଯେ ଅବ୍ୟବସ୍ଥା ଭିତରେ ରହୁଛନ୍ତି ହବିଷ୍ୟାଳିମାନେ, ଯାହାକି କେଉଁଠି ରହିବେ, ଥଇଥାନ କେଉଁଠି କରାଯିବ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇପାରୁନି। ଯାହାଫଳରେ ଆଜି ଯେଉଁ ବୃନ୍ଦାବତୀ ନିବାସ ଥିଲା, ସେ ବୃନ୍ଦାବତୀ ନିବାସରୁ ପ୍ରାୟତଃ 10ରୁ ଅଧିକ ହବିଷ୍ୟାଳି ସେମାନଙ୍କୁ କଲ୍ୟାଣ ମଣ୍ଡପ, ଯେଉଁ ମୋଚିସାହି ଛକ କଲ୍ୟାଣ ମଣ୍ଡପ ଯେଉଁ ଶିବିର କରାଯାଇଛି, ସେଠିକି ସ୍ଥାନାନ୍ତରିତ କରାଗଲା। ସେମାନଙ୍କର କହିବା କଥା ଥିଲା, ଯେହେତୁ ଆମେ ଏଇଠି ପଞ୍ଜୀକରଣ କରିଥିଲୁ ଏବଂ ଏଇଠି ମଧ୍ୟ ଆମକୁ ମିଳିଥିଲା ରହିବା ପାଇଁ, ପୁଣି ପରବର୍ତ୍ତୀ ସମୟରେ କାହିଁକି ଆମକୁ ସେଠି ସ୍ଥାନାନ୍ତରିତ କରାଯାଉଛି? ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି, ଯାହାକୁ ନେଇକି ମଧ୍ୟ ସେ ପ୍ରଶ୍ନର ମଧ୍ୟ ସାମ୍ନା କରିବାକୁ ପଡ଼ିଲା ଆଜି ପ୍ରଶାସନକୁ। ଏବଂ ଅନ୍ୟପଟେ ମଧ୍ୟ ବେଶ ସେମାନଙ୍କର କହିବା କଥା ହେଲା, ଗଞ୍ଜାମ ଜିଲ୍ଲାକୁ ବେଶ ଅଗ୍ରାଧିକାର ଦିଆଯାଉଛି ଏବଂ ପୁରୀ ଜିଲ୍ଲାକୁ ପରବର୍ତ୍ତୀ ସମୟରେ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କର କହିବା କଥା ରହିଥିଲା। ଏବଂ ଯାହାକୁ ନେଇକି ସେଠି ଗୋଟେ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଲାଗି ରହିଥିଲା ଯେଉଁ ଶିବିରରେ ଏବଂ ଯେଉଁ ହବିଷ୍ୟାଳିଙ୍କ ଭିତରେ ଗୋଟେ ଉତ୍ତେଜନା ଲାଗି ରହିଥିଲା ଏବଂ ସେମାନେ ଫେରିଯିବାକୁ ମଧ୍ୟ ଚାହୁଁଥିଲେ ଏବଂ ସେମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିକି ନେଇଛନ୍ତି କଲ୍ୟାଣ ମଣ୍ଡପ ଅନ୍ୟତ୍ର ଏକ ଶିବିରକୁ ନେଇଛନ୍ତି। ତେବେ ଯାହା ହେଉ ନା କାହିଁକି, ଏଭଳି ଭାବରେ ଏବେ ମଧ୍ୟ ଅବ୍ୟବସ୍ଥା ଘେରରେ ରହିଛି ଏବଂ କିଭଳି ଭାବରେ ଏକ ମାସ ଧରିକି ଏମାନେ ରହିବେ, ଏହି ଶିବିରରେ ରହିବେ, କିଭଳି ଭାବରେ ବ୍ୟବସ୍ଥା ଠିକ୍ଠାକ୍ ରହିବ, ଯାହାକୁ ନେଇକି ବେଶ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯାହା ହେଉ ନା କାହିଁକି, ସରକାରଙ୍କ ପକ୍ଷରୁ ଯେଉଁ 3000 ହବିଷ୍ୟାଳିଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ଶ୍ରୀକ୍ଷେତ୍ରରେ ପ୍ରାୟ 50,000 ଅଧିକ ହବିଷ୍ୟାଳି ବିଭିନ୍ନ ମଠ ବାଟରେ ରହୁଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଚଳଚଞ୍ଚଳ ରହିଛି ଏବଂ ଏଇ ଯେଉଁ ସରକାରୀ ହବିଷ୍ୟାଳି ଶିବିର ମଧ୍ୟ ଏକ ପ୍ରକାର ଚଳଚଞ୍ଚଳ ଅଛି। ତାର ଭିତରେ ମଧ୍ୟ କିଛି ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାକୁ ସାମ୍ନା ଅଛି। ପ୍ରଶାସନ କେତେ ସଜାଗ ରହିବ, ଯେଉଁ ଅବ୍ୟବସ୍ଥା ଭିତରେ କେତେ ସେ ବ୍ୟବସ୍ଥିତ ଭାବେ କରିବ, ତାପରେ ସମସ୍ତ ନଜର ରହିବ। ରାଜ୍ୟ ସରକାରଙ୍କ ଯେଉଁ ହବିଷ୍ୟାଳି ଯୋଜନା ରହିଛି, ପ୍ରାୟତଃ 5ଟି କେନ୍ଦ୍ର କରାଯାଇଛି, ସ୍ଥାୟୀ ଶିବିର 5ଟି କରାଯାଇଛି। ତା ଭିତରେ 3000 ହବିଷ୍ୟାଳିଙ୍କର ରହିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ଯେଉଁ ସ୍ଥାୟୀ ଶିବିର କରାଯାଇଛି, ନୀଳା ଯାହା ବୃନ୍ଦାବତୀ ନିବାସ କରାଯାଇଛି, ସେଠି ପ୍ରାୟତଃ 1400 ଅଧିକ ରହିଛନ୍ତି। ଏବଂ ତାରି ଭିତରେ ଆଜି ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିବାକୁ ମିଳିଲା, ସେ ବୃନ୍ଦାବତୀ ନିବାସରୁ ଯେଉଁ 11-12 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା, କଲ୍ୟାଣ ମଣ୍ଡପକୁ କରାଗଲା, ସେଇଠି ଗୋଟେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏବଂ ଯାହାକି ସେମାନେ କହିବା କଥା ଥିଲା, ଆମେ ଦୀର୍ଘ 4 ଦିନ ଧରିକି ଏଠି ବ୍ରତ ଆରମ୍ଭ କରିଥିଲୁ, ସଂକଳ୍ପ କରିଥିଲୁ ଏବଂ ଆମକୁ ଆଜି କାହିଁକି ସେପଟକୁ ଯେଉଁ ସ୍ଥାନାନ୍ତରିତ କରାଯାଉଛି? ଏବଂ ବିଶେଷ ଭାବେ ସେମାନେ କହିବା କଥା, ବ୍ରତ ଯେହେତୁ ଆମେ ଆରମ୍ଭ କରିଛୁ ସଂକଳ୍ପ କରିକି, ଆଜି କାହିଁକି ସ୍ଥାନାନ୍ତରିତ କଥା? ଏବଂ ଅନ୍ୟ କଥା, ଯେହେତୁ ସେମାନେ ପଞ୍ଜୀକରଣ କରିଥିଲେ ଏବଂ ପଞ୍ଜୀକରଣ କରାଯାଇଥିଲା ଏବଂ ସେମାନଙ୍କୁ ସେଠାରେ ହିଁ ଆଲଟମେଣ୍ଟ କରାଯାଇଥିଲା। କାହିଁକିନା ଆମେ ଜାଣିଛେ, ବୃନ୍ଦାବତୀ ନିବାସରେ ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା, ନୟାଗଡ଼ ଏଭଳି ରହିଛି ଏବଂ ତାରି ଭିତରେ ଯେଉଁ ଏମାନେ ଆସିଥିଲେ ପୁରୀ ଜିଲ୍ଲାର ଥିଲା, ପୁରୀ ଜିଲ୍ଲାର ସେ ଯେଉଁ ଶିବିରରେ ଥିଲେ ଏବଂ ଯେଉଁ ହବିଷ୍ୟ ବ୍ରତଧାରୀମାନେ ଥିଲେ ଏବଂ ସେମାନଙ୍କୁ ଯେହେତୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା, ସେମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଯେହେତୁ ଏଇ ଯେଉଁ ବୃନ୍ଦାବତୀ ନିବାସଟି ରହିଛି, ପୁରୀ ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, କିନ୍ତୁ ଆମେ ସେଠି ପଞ୍ଜୀକରଣ କରାଯାଇଥିଲା ଆମର ଏବଂ ସେଠି ଆମକୁ ରଖାଯାଇଥିଲା, ପରବର୍ତ୍ତୀ ସମୟରେ କାହିଁକି ଆମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ସେମାନଙ୍କ କହିବା କଥା ହେଲା, ଯେହେତୁ ଗଞ୍ଜାମ ଜିଲ୍ଲାର ଅଧିକ ଲୋକ ରହିଛନ୍ତି ଏବଂ ସେମାନଙ୍କୁ ଏଇଠି ଗୋଟେ ଜାଗାରେ ଥଇଥାନ କରାଯିବ ଏବଂ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଯେଉଁ ଅଲଗା ଅଲଗା ଜିଲ୍ଲା ରହିଛି, ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଉପୁଜୁଥିଲା। ଏବଂ ତାର ଭିତରେ ଯାହା ହେଉନା କାହିଁକି, ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରିକି ଯେଉଁ ମୋଚିସାହି ସ୍ଥିତ କଲ୍ୟାଣ ମଣ୍ଡପ ରହିଛି, ଯେଉଁ ହବିଷ୍ୟାଳି ଶିବିର ରହିଛି, ସେଠାକୁ ସେମାନଙ୍କୁ ନିଆଯାଇଥିଲା। କିନ୍ତୁ ସେମାନଙ୍କ ଭିତରେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆଗକୁ ଆଉ କେବେ ସରକାରୀ ଶିବିରକୁ ଆସିବେ ନାହିଁ ବୋଲି ଏଭଳି ଭାବରେ ମଧ୍ୟ ତାଙ୍କର ଯେଉଁ ମତବ୍ୟକ୍ତ କରିଛନ୍ତି, ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ଆମେ ଗୋଟାଏ କଥା କହି ରଖିବା, ଯେହେତୁ ଏଇ ଯେଉଁ ସରକାରଙ୍କ ଯୋଜନା ରହିଛି, ୟାକୁ ବହୁ ପୂର୍ବରୁ ମଧ୍ୟ ବ୍ୟବସ୍ଥା ପାଇଁ ଗୋଟେ ବୈଠକ କରାଯାଏ, ଘନ ଘନ ବୈଠକ କରାଯାଇଥାଏ ଅଫିସରମାନଙ୍କୁ ନେଇକି ଏବଂ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ଯେଉଁମାନଙ୍କୁ ଥଇଥାନ କରାଯାଇଥିଲା ସେମାନଙ୍କୁ ସ୍ଥାନାନ୍ତର କରାଗଲା, ଯାହାକୁ ନେଇକି ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା।